ବୃଶ୍ଚିକ ରାଶିବାଲା ବର୍ତ୍ତମାନ ଚାକିରି ଛାଡ଼ିଦେବାକୁ ଚାହୁଁଛନ୍ତି।
ହଁ।
ମୋର ପ୍ରେଡ଼ିକ୍ସନ୍ ହେଲା, ଯେଉଁ କୁଣ୍ଡଳୀ ତାର ଆପଣ ମୋତେ ବତେଇଲେ, ଯଦି ଚାକିରି ଛାଡ଼ି ଦେଉଛନ୍ତି, ନୂଆ କୌଣସି ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେବ କି?
ହଁ, ହବ।
ବୃଶ୍ଚିକ ରାଶିରେ ବର୍ତ୍ତମାନ ଶନି ବୃଶ୍ଚିକ ରାଶିରୁ ଚତୁର୍ଥ ଗୋଚର କରିବେ। ଯେତେବେଳେ ଚତୁର୍ଥ ଗୋଚର କରିବେ, ଢେଇୟା ଲାଗିବ। ଢେଇୟା ଲାଗିଲେ ସର୍ବପ୍ରଥମ କାମ ହେଲା ଯେ ନେଗେଟିଭ୍ ପାର୍ଟ ହେଲା କ'ଣ? ନେଗେଟିଭ୍ ପାର୍ଟ, ଯେଉଁ ବୃଶ୍ଚିକ ରାଶିରେ ସାଢ଼େ ସାତି ଲାଗିଥିଲା 7.5 ବର୍ଷ, ତାପରେ ମଝିରେ 2.5 ବର୍ଷ ଶନି ବାବା, 2.5ରୁ 3 ବର୍ଷ ଶନି ବାବା ଅପରଚ୍ୟୁନିଟିଜ୍ ମୌକା ଦେଲେ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ କେତେ ବି କହିବେ କିଛି ଫାଇଦା ହେଲା ନାହିଁ 3 ବର୍ଷର ଶନିର ତୃତୀୟ ଗୋଚରରେ, ମୁଁ ଏଇଟା 100% ମାନିବି ନାହିଁ। ହେଲା କାହିଁକି ନା ମୋ ଆଖି ସାମ୍ନାରେ ଦେଖିଛି, ଉର୍ ଧୁର ଚକ୍ରଧରପୁର ଅଣ୍ଡା ବୁଚା ଗଧ ଆଉ ଯେତେ ସବୁ ମୂର୍ଖ ଭକୁଆ ବୃଶ୍ଚିକ ରାଶି ଥିଲେ, ତାଙ୍କୁ ବି ଶନି ବାବା କିଛି ନା କିଛି ଦେଇଛନ୍ତି। ମୋ ସାମ୍ନାରେ ଗଧମାନଙ୍କୁ ଲକ୍ଷେ ଟଙ୍କା ମିଳିଛି, ହେଲା।
ନାଇଁ, ସେ
ରହନ୍ତୁ, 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 ରହନ୍ତୁ। ଯେଉଁମାନେ ଏଇ 3 ବର୍ଷର ସଦ୍ବିନିଯୋଗ କରିଛନ୍ତି, ଶନିର ଆସନ୍ତା ଢେଇୟା ଚତୁର୍ଥ ଶନିରେ ୟାଙ୍କୁ ରିୱାର୍ଡ଼, ଏୱାର୍ଡ଼, ବୋନସ୍, ଫାଇଦା ମିଳିବ ହିଁ ମିଳିବ, କେହି ରୋକିପାରିବେନି।
ଏବେ ଯୋଉ ଆସୁଛି?
ହଁ, କିନ୍ତୁ ବାଧା ଦେବେ, ବାଧା ମିଳିବ, କର୍ମ ଡିଲେ ହେବ, ଝଗଡ଼ା ଝଞ୍ଝଟ ଟିକେ ହେବ। କାହିଁକି ଝଗଡ଼ା ଝଞ୍ଝଟ ହେବ? ଚତୁର୍ଥରେ ଶନି ରହିକି ତୃତୀୟ ଦୃଷ୍ଟିରେ ବୃଶ୍ଚିକ ରାଶିର ସିଧା ସିଧା ଷଷ୍ଠ ସ୍ଥାନକୁ ଦୃଷ୍ଟି ପକାଇବେ। ମେଷ ରାଶି, ବୃଶ୍ଚିକରୁ ମେଷ ରାଶି ହେଲା 6 8ର ରିଲେସନ୍ ତିଆରି ହେବ। ତ ଯେତେବେଳେ ସେଇଠି ଦେଖିବେ, ଦୁଇଟା କାମ କରିବେ। ଗୋଟେ କ'ଣ? ଶନିଙ୍କର ଦୃଷ୍ଟିରେ ବିଷ, କ୍ରୋଧ, ଅଗ୍ନି, ବିଚ୍ଛେଦାତ୍ମକ, ତେଣୁ ରୋଗ, ରିପୁ, ଋଣକୁ ଧ୍ୱଂସ ବିଧ୍ୱଂସ କରିବେ, ଏଇଟା ସ୍ୱତଃସିଦ୍ଧ। କିନ୍ତୁ କମ୍ପିଟିସନ୍, ଚ୍ୟାଲେଞ୍ଜ ଆଉ କର୍ମବାଧା ବି ବଢ଼ିବ, ଏଇଟା ବି ସ୍ୱତଃସିଦ୍ଧ। ବୃଶ୍ଚିକ ରାଶିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଣ୍ଟା ବଥା ଆଉ ଜଏଣ୍ଟ ପେନ୍ ଇତ୍ୟାଦି ଯାହା ଥିଲା, ସେସବୁ ଦୂର ଦୂର ବି ହେବ ଆଉ ତାଙ୍କୁ ଭଲ ବି ଲାଗିବ। କିନ୍ତୁ ଚତୁର୍ଥରେ ରହିକି ଶନି ଯେତେବେଳେ ଚତୁର୍ଥରେ ରହିବେ, ତାଙ୍କର ସପ୍ତମ ଦୃଷ୍ଟି ଦଶମ ସ୍ଥାନ, ରାଶିଠାରୁ ଦଶମ ସ୍ଥାନ କ୍ୟାରିୟର ହାଉସ୍ରେ ପଡ଼ିବ। ତ ସେଇଠୁ ନ୍ୟାଚୁରାଲି କର୍ମ ବିଚ୍ୟୁତି କରେଇବେ। ତ ସିଏ କହୁଛନ୍ତି ମୁଁ କାମ ଛାଡ଼ିବି, କିଛି ଖରାପ କହୁନାହାନ୍ତି। କର୍ମ ବିଚ୍ୟୁତି କଲେ ତ ଧନହାନି, ପ୍ରାଣପୀଡ଼ା ହେବ ନା, ନହେଲେ ହେବ କେମିତି?
ତ ଛାଡିବା କଥା ନୁହଁ?
ହଁ, ନିହାତି। ଯିଏ ଏବେ ସମସ୍ତେ ଦୁବକିକି ବସିବା କଥା, ମୋଟେ ଛାଡ଼ିବା କଥା ନୁହଁ। ଭଲେ କଷ୍ଟ ହଉ, କିନ୍ତୁ ସେଇଟାରେ ରଗଡ଼ି ହେବା କଥା। ବଢ଼ିବାର ସମ୍ଭାବନା ଏବେ ନାହିଁ। କିନ୍ତୁ ଯଦି ଯେତେବେଳେ ଷଷ୍ଠ ସ୍ଥାନରେ ବୃଶ୍ଚିକ ରାଶିର ଗୁରୁ ଚାଣ୍ଡାଳ ଦୋଷ କଟିଯିବ, ତାପରେ ଦେଖିବେ ଗୁରୁ ଶୁଦ୍ଧି ହେଲା ପରଠୁ ବୃଶ୍ଚିକ ରାଶିବାଲାଙ୍କର କମ୍ପିଟିସନ୍ ଫିଲ୍ଡ, ଛଅଟା ଛଅ ସ୍ଥାନର ରୋଗ, ରିପୁ, ଋଣ ଇତ୍ୟାଦି ଏବଂ କମ୍ପିଟିସନ୍ ଆଉ ନୌକରି ଇତ୍ୟାଦିରେ ବରକତ ତ ମିଳିବ ଜରୁର।
ତାମାନେ ନେକ୍ସଟ?
ହଁ, ନଭେମ୍ବର ପରଠୁ ବୃଶ୍ଚିକ ରାଶିର ଟିକେ କଣ୍ଡିସନ୍, କେବଳ ସାଢ଼େ ସାତିରେ କଷ୍ଟ ମିଳେନି କି ସାଢ଼େ ସାତିରେ ଖାଲି ଖରାପ ହୁଏନି, ସାଢ଼େ ସାତିରେ ଭଲ ବି ହୁଏ, ହେଲା। କିନ୍ତୁ ଭଲ ତାଙ୍କର ହୁଏ ଯେଉଁମାନେ ସ୍ପିରିଚୁଆଲିଜିମକୁ ମାନିଥାନ୍ତି ଏବଂ ସବୁ ବାଧାବିଘ୍ନ ସତ୍ତ୍ୱେ କର୍ମ କରୁଥାନ୍ତି ଆଉ ଓଭର ପାୱାର କରୁନଥିବେ, ତାଙ୍କୁ ସାଢ଼େ ସାତିରେ ଭଲ ବି ଫଳ ମିଳେ ଆଉ ଢେଇଆରେ ବି ଭଲ ଫଳ ମିଳେ। ନାଇଁ, ବର୍ତ୍ତମାନ ବୁଦ୍ଧିମତାର ପରିଚୟ ଅଟେ ଷ୍ଟେବୁଲ୍ ହେଇକି ରହିବା, ଡିଆଁ ନଚା କରିବେନି ଆଉ ହୋ ହାଲ୍ଲା କରିବେନି। କଷ୍ଟ ତ ଆସିବ, ପୀଡ଼ା ତ ଆସିବ, ସମସ୍ୟା ତ ଆସିବ, ବାଧା ତ ଆସିବ, ବିଘ୍ନ ତ ଆସିବ, କମ୍ପିଟିସନ୍, ଚ୍ୟାଲେଞ୍ଜ ଆସିବ। ତା ଭିତରେ ବି ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ଯିଏ କାମ କଲା, ଶନି ତାକୁ ଫଳ ଦେବେ। ଯିଏ କଲାନି, ଠକିକି ବସିଲା, କିମ୍ବା ସିଏ କହିବ ଏଇଟା ନାହିଁ, ଆଉ ଟିକେ ଭଲ, ତାକୁ ସିଏ ରଗଡ଼ି ହେଉଥିବ, ଖୋଜି ହେଉଥିବ। ମାଙ୍କଡ଼ ନ୍ୟାୟ କରିବାକୁ ପଡ଼ିବ। ଗୋଟେ ଡାଳ ଧରି ସାରିଲେ ଆଉ ଗୋଟେ ଡାଳ ଛାଡ଼ିବେ। ଆଉ ଯଦି ସେ ଡାଳ ଧରି ନାହାନ୍ତି, ଗୋଟେ ଡାଳ ଛାଡ଼ିଲା ମାନେ ତଳେ ଦୁମ୍ କରି ପଡ଼ିବେ। ଆଉ ଯେତେବେଳେ ପଡ଼ିବେ, ଉଠିବା ପାଇଁ କେହି ନଥିବ।